ସେତେବେଳୁ ସେ ବେହୋସ ହେଇକି ଗାର୍ଡେନରେ ପଡ଼ିଥିଲା। ୟାର, ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ସେ ଏକୁଟିଆ ଗାର୍ଡେନକୁ ଗଲା କେମିତି ଆଉ ହଠାତ୍ ଏମିତି ବେହୋସ ହେଇଗଲା, ହେଲେ କେମିତି?
ରାଜ, ଆର୍ଯ୍ୟନ ଛୋଟ ପିଲା, କିଛି ଗୋଟେ ଦେଖି ଚମକି ପଡିଥିବ।
କ'ଣ ଦେଖିକି ଚମକି ପଡ଼ିଥିବ? ଆମ ଗାର୍ଡେନରେ ବାଘ ଅଛି, ଭାଲୁ ଅଛି ନା ଭୂତ ଅଛି ଯେ ଦେଖିକି ଚମକି ପଡ଼ିବ?
ରାଜ, ମୁଁ ରାଜକୁମାର ପାଇଁ ମୋତେ ବହୁତ ଚିନ୍ତା ଲାଗୁଛି। ତାର କିଛି ହେଇନି ତ?
ମାମା, ତମେ ବ୍ୟସ୍ତ ହୁଅନି, ତାର ସେମିତି କିଛି ବି ହେଇନି। ଆକ୍ଚୁଆଲି ତାର ଟିକେ ଆସ୍ଥମା ଅଛି ତ, ସେତେବେଳେ ତାକୁ ସେଇଠି ନିଶ୍ୱାସ ନେବାରେ ଟିକେ ଅସୁବିଧା ହେଇଥିବ, ସେଇଥିପାଇଁ ଏମିତି ହେଇଯାଇଥିବ। ତମେ ବ୍ୟସ୍ତ ହୁଅନି।
ତାହେଲେ ଆମକୁ ଫାର୍ଷ୍ଟ ତାର ଟ୍ରିଟମେଣ୍ଟ କରିବାକୁ ପଡ଼ିବ।
ଅନୁ, ତୁ ଆଜି ରାଜକୁମାର ପାଖରେ ରହିବୁ। ତୁ ରହିଲେ ରାଜକୁମାର ଜଲ୍ଦି ଠିକ୍ ହେଇଯିବ।
ଆଣ୍ଟି, ସେମିତି କ'ଣ ହେଇପାରିବ? ହେଇପାରେ ତାଙ୍କର ଯଦି କୋଉଠି କାମ ଥିବ।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।